ଚାଲିଛି ନା ଉପରେ। ଏଇଠି ଦୁର୍ଗା ମାଙ୍କର ମୂର୍ତ୍ତି ବନା ହେଉଛି। କେତେ ଲୋକ ଦେଖି କରୁଛନ୍ତି, ମାନିବାକୁ ପଡ଼ିବ। ଇଏ ହେଉଛି ବାଦାମବାଡ଼ିର ମୂର୍ତ୍ତି। ମାନେ ଦୁଇ ଜଣଙ୍କ ଜୁଡ଼ିଓ ବର୍ବାଦ ହେଇଗଲା। So hey guys, welcome back my channel. Good morning. Hello guys, ସଜେଇ ହେଲାଣି କଟକ। ତ ହଁ, ଦଶହରା କଟକର ବହୁତ ବଡ଼ ଫେମସ୍, ତ ଆପଣମାନେ ଜାଣିଛନ୍ତି। ତ ଏବେଠୁ ଦଶହରା ବହୁତ ଜାଗାରେ ସଜେଇ ହେଲାଣି କଟକ, ଆଉ ବହୁତ ବଡ଼ ବଡ଼ ପେଣ୍ଡାଲ ବି ହେଇଗଲାଣି। ତ ଆପଣମାନଙ୍କୁ ଦେଖେଇବି ଆଜି କଟକର କେଉଁ କେଉଁ ଜାଗାରେ ପେଣ୍ଡାଲ ହେଇଛି। ତ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦେବା ଜମା ଭୁଲିବେନି। ତ ବ୍ଲଗ୍ରେ ଥାନ୍ତୁ, ବହୁତ କିଛି ମସ୍ତ ଦେଖିବା। ସଜେଇ ହେଲାଣି ଦେଖନ୍ତୁ, ଦଶହରାର ଷ୍ଟାର୍ଟିଂ ଏଇଠୁ ଷ୍ଟାର୍ଟିଂ। ସୁନ୍ଦର ଭାବେ ସଜା ହେଇଛି ନା, ଦେଖିଲୁ ବଢ଼ିଆ ସଜା ହେଇନି। ନୂଆପଡ଼ାରେ ସଜେଇ ହେଲେଣି ମା ଦୁର୍ଗା। କାମ ଚାଲିଛି। ହେଉଛି ଖାନନଗରର ତୋରଣ, କି ସୁନ୍ଦର ଭାବରେ ବନା ହେଇଛି ନା, ଆହୁରି ବନା ହେଇନି, ମାନେ ଏତେ ସୁନ୍ଦର ଭାବେ ତିଆରି ହେଇଛି। ମାନେ ଖାନନଗରର ତୋରଣ ଯେଉଁଟାକି ବହୁତ ସୁନ୍ଦର ଲାଗୁଛି, ବଟ୍ ଇଏ ଆହୁରି ହବ, ହେଇନି। ଦେବୀ ମା ଅଛି ନା, କି ସୁନ୍ଦର ଲାଗୁନି, ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଉଛି, ମୂର୍ତ୍ତି ବନା ହେଉଛି। ଖାନନଗରର ତୋରଣ ତ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ତୋରଣ ଏଇଠି ଯେଉଁ ବନା ହେଉଛି, ମା ଦୁର୍ଗା ଏଇଠି ରହିବେ ନା, ସିଂହ ଦୁର୍ଗା, ଏପଟେ ଲକ୍ଷ୍ମୀ ମା, ଆଉ ବହୁତ ସୁନ୍ଦର ଠାକୁର ବନା ହେଇଛି, ବନା ହେଇନି, ଆହୁରି ହବ ନା। ଚାଲିଛି ନା ଉପରେ। ଏଇଠି ଦୁର୍ଗା ମାଙ୍କର ମୂର୍ତ୍ତି ବନା ହେଉଛି, କେତେ ଲୋକ ଦେଖି କରୁଛନ୍ତି, ମାନିବାକୁ ପଡ଼ିବ। ହେଉଛି ଖାନନଗର ନା, ମୂର୍ତ୍ତି ମାନେ କାମ ଚାଲିଛି ମୂର୍ତ୍ତି। ବର୍ତ୍ତମାନ ଆମେ ଯାଇଥିଲୁ କଟକର ସବୁ ଦେଖିବା ପାଇଁ ମେଢ଼, ବଟ୍ ବହୁତ କିଛି ମେଢ଼ ଏତେ ହେଇନି, ଦୁଇ ତିନିଟା ମେଢ଼। ତ ଭାବିଲୁ ସପିଂ କିଛି କରିବୁ। ସପିଂରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବୁ, ଚାଲନ୍ତୁ। ନୂଆ ନୂଆ ଏବେ କ'ଣ ପଡ଼ିଛି ଦଶହରା ପାଇଁ ଅଫର୍ ଆସିଛି କଟକରେ। ଭଲ ଦେଖାଯାଉଛି ନା କ'ଣ? Is good, but ନେବା କେଉଁଟା? ଏଇଟା ଭଲ ଲାଗୁଛି ମିକି ମାଉସ୍। ମୀରା ଆସିଛନ୍ତି କୁଆଡ଼େ ସପିଂ କରିବା ପାଇଁ, ଦଶହରା ବୁଲିବା ପାଇଁ। ଥିଲା ମେଢ଼ ସବୁ କ'ଣ ହେଲା? ମେଢ଼ ସବୁ ହଜିଗଲା। ଭଲ ମାନିବ ମୋତେ ନା, ବ୍ଲୁ ଏତେ ଖାସ୍ ଲାଗୁନି। ଇଣ୍ଡିଆ ଖେଳିବା ପାଇଁ ପୁରା ପରଫେକ୍ଟ ଅଛି ଡ୍ରେସ୍ ଗୁଡ଼ା ନା, ବଢ଼ିଆ ଲାଗୁନି। ଜଷ୍ଟ 300 rupees ଅଛି, ବଟ୍ ପରଫେକ୍ଟ ଲାଗୁଛି, ଜଣାପଡ଼ୁଛି। ତ ଏଇଟା ଦଶହରା ପାଇଁ ବହୁତ ଭଲ ଭଲ କଲେକ୍ସନ୍ ଅଛି। ଦେଖିଲେ ପିଲାମାନେ, ଏଇ କଲର୍ଟା ଭଲ ଲାଗୁଛି, ଏଇ ସେଇ କଲର୍ଟା। ଏଇଟା ଅଛି 600 ଅଛି, ଏତେ ଖାସ୍ ବି ନାହିଁ। ଏଇଟା ମୋତେ ମାନିବ ନା ମାନିବନି? ହଁ ମାତ୍ର ଏଇଟା ଜଷ୍ଟ 200 ନା, ଭଲ ଅଛି, ଭଲ ନାହିଁ। ମୋର ଗୋଟେ ନ୍ୟୁ ଡ୍ରେସ୍। ତ କେମିତି ଲାଗୁଛି ମୋ କୁର୍ତ୍ତା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏଇ କୁର୍ତ୍ତା ମୋତେ ଭଲ ଲାଗୁଛି କି ନାହିଁ? ମୋ ସେକେଣ୍ଡ ଲୁକ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଜଲ୍ଦି ଜଲ୍ଦି।
ଥଣ୍ଡା ଲାଗୁଛି।
କାହାକୁ ଥଣ୍ଡା ଲାଗୁଛି?
ମତେ ଗରମ ଲାଗୁଛି।
ମୋତେ ପ୍ରବଳ ଗରମ ଲାଗୁଛି। ଏବେ ଯିବା ଘରକୁ। ଟ୍ରାଏ କର, କେମିତି ଲାଗୁଛି। ଜୁଡ଼ିଓ ବନ୍ଦ, କ'ଣ କରିବ ପୁଣି? ମାନେ ଦୁଇ ଜଣଙ୍କ ଜୁଡ଼ିଓ ବର୍ବାଦ ହେଇଗଲା। କି କହିଲ, ଏଇଟା ହେଉଛି କ'ଣ ଆମର ବାଦାମବାଡ଼ି। ବାଦାମବାଡ଼ିରେ ମାଆଙ୍କ କାମ ଚାଲିଛି ନା, ବନ୍ଦ ହେଇଛି। ଚାଲ, ଇଏ ହେଉଛି ବାଦାମବାଡ଼ିର ମୂର୍ତ୍ତି। ଇଏ କାର୍ଟୁନ କାର୍ଟୁନ ଦେଖ, ଜୋତା ଦେଖ, ଏଇ ଜୋତା ଧରିବୁ ତା ବୟଫ୍ରେଣ୍ଡକୁ, ତୋ ବୟଫ୍ରେଣ୍ଡକୁ ମାରିବୁ, ମାରିବୁ ତ କାହାକୁ ମାରିବୁ? ତୋ ଏକ୍ସ ବୟଫ୍ରେଣ୍ଡକୁ ମାରିବୁ?
ହଁ।
ତୋ ଏକ୍ସ ବୟଫ୍ରେଣ୍ଡ ତା କ'ଣ କହିବୁ ଚପଲରେ?
ମରିଯା।
ବୋଟଲ ନେଇ କ'ଣ କରିବୁ ତୁ? ରଖିତା ତ ଏଇ ବୋଟଲଟା ଭଲ ଲାଗୁଥିଲା ଯେ, କିନ୍ତୁ ଅଛି କେତେ ଟଙ୍କା କହିଲା ପ୍ରାଇସ୍? 400 ଟଙ୍କା। ତାର ଗୋଟେ କୁର୍ତ୍ତା ନା କାହିଁ ନ ନେବ? କଣ୍ଢେଇ ମୀରା ଦୁଇ ଜଣ ଯାକ ଅଧା ଠାକୁର ଦେଖୁଛନ୍ତି, ଅଧା ସପିଂ ବି କରୁଛନ୍ତି। ମାନେ ଭାବନ୍ତୁ, ଏମାନେ ଠାକୁର ଦର୍ଶନ କରିବାକୁ ଦେଖିବା ପାଇଁ ଆସିନାହାନ୍ତି, ସପିଂ ଅଧିକ ରାଇଟ୍। ତମମାନଙ୍କର ସରିଲା ସପିଂ ନା ଏବେ ଠାକୁର ଦେଖିବାକୁ ଯିବ? ମାନେ ଠାକୁର କୋଉଠୁ ତମମାନଙ୍କର ସରିବନି, ଜଣା ପଡ଼େ ସରିବନି ନା। ବର୍ତ୍ତମାନ ମୀରାକୁ ଆଉ ଆପୁ ପୁରା ଗରମ ଲାଗୁଛି। ତ ସପିଂ ସରିଗଲା ଏମାନଙ୍କର, ଏବେ କୋଉଠି ଯିବା? ଛଅଟା ଟେନସନ୍ କ'ଣ କହିଲା? ସୋ ଗାଇସ୍, ଆପଣମାନେ ଦେଖିପାରିଲେ ଦିନରେ କେଉଁଠି କେଉଁଠି ଦୁର୍ଗା ମନ୍ଦିର ହେଉଛି, ବହୁତ ସୁନ୍ଦର ସୁନ୍ଦର କଟକ ସଜା ହେଇଥିଲା। ବଟ୍ ଦିନବେଳେ ତ ଲାଇଟ୍ ଫାଇଟ୍ ଏତେ ଭଲ ଆସୁନଥିଲା। ବଟ୍ ଏବେ ଆପଣମାନେ ଦେଖିବେ କଟକରେ କେଉଁ କେଉଁ ଜାଗାରେ ଲାଇଟ୍ ବହୁତ ସୁନ୍ଦର ଡେକୋରେଟ୍ ହେଇଛି, ତା ଆପଣ ଏବେ ବି ଦେଖିବେ। ତ ଚାଲନ୍ତୁ ବ୍ଲଗ୍ ଏବେ ଆପଣମାନଙ୍କୁ ଦେଖେଇବୁ। ୱାଓ, କି ସୁନ୍ଦର ହେଇଛି ନା ଦଶହରା। ଇଏ ହେଉଛି ଦଶହରାର ଷ୍ଟାର୍ଟିଂ। ୱାଓ।
ଦେଖିପାରୁଥିବେ ଆପଣମାନେ, କଟକର ବହୁତ ସଜା ହେଲାଣି ଆଉ ବହୁତ ଆଗରେ ବି ସଜା ହେଇଛି। ତ ଚାଲନ୍ତୁ ଯିବା ଏବେ ଘରକୁ। ସୋ ଗାଇସ୍, ଆପଣମାନେ ଦେଖିଲେ କଟକର ତ ରାତିରେ ବି ବହୁତ ସୁନ୍ଦର ଭାବରେ ସଜା ହେଇଛି, ବଟ୍ ବହୁତ ଜାଗାରେ ବୁଲି ହେଲାନି, ଏଇଥିପାଇଁ ବହୁତ ଭିଡ଼ ଥିଲା ଆଣ୍ଡ ସେତେକି ଭଲ କ୍ଲିଅର୍ ବି ଆସୁନଥିଲା। ତ ଯେତିକି ପାରିଲି ଆପଣମାନଙ୍କୁ ମୁଁ ଦେଖେଇ ପାରିଲି। ହଁ, ପାର୍ଟ 2 ନେକ୍ସଟ ଆପଣମାନଙ୍କୁ କାଲି ଆସିବ ସେ ନୂଆ ବ୍ଲଗ୍। ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କେଉଁ କେଉଁ ଲୋକେସନ୍ ଆପଣମାନେ ଦେଖିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ thanks for watching, take care all of you, good night all of you.